2024 ନିର୍ବାଚନ ବିଗୁଲ ବାଜିବା ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 112 ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଥିଲା। ଏଥିରେ ପୁଣି ଥରେ ପାରଳାଖେମୁଣ୍ଡିରୁ ବିଧାୟକ ପ୍ରାର୍ଥୀ ଭାବରେ କେ ନାରାୟଣ ରାଓ ପ୍ରାର୍ଥୀ ଭାବରେ ଚୟନ ହୋଇଛନ୍ତି। ଏଥିପାଇଁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଖବର ଓଡ଼ିଶା ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା ଓ ସ୍ୱାଗତ। କ'ଣ କହିବେ, ଜିଲ୍ଲାବାସୀଙ୍କ ଠାରେ କିଭଳି ପହଞ୍ଚିବେ? ବିଗତ ଥର ମଧ୍ୟ ନିର୍ବାଚନରେ ବହୁ ଜନସଂଖ୍ୟା ଆପଣଙ୍କ ସାଥିରେ ଥିଲେ, ତାକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀକୁ ଆଉ ଆମର ଅମିତ ଶାହଜୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ଓଡ଼ିଶା ରାଜ୍ୟର ସଭାପତି ମନମୋହନ ସାମଲକୁ ଧନ୍ୟବାଦ ଜଣାଇବି। ଆଉ ଆମର ଜେନେରାଲ ସେକ୍ରେଟାରୀ ମହାନ୍ତି ବାବୁକୁ ବି ଧନ୍ୟବାଦ ଜଣାଇବି। ଆଉ ଆମର ଗଜପତି ଜିଲ୍ଲାର ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ତାଙ୍କର ସହଯୋଗ ଅଛି ବୋଲିକି ଆଜି ବିଜେପି ପାର୍ଟି ମୋତେ ଦ୍ୱିତୀୟ ଥର ମାନେ କ୍ୟାଣ୍ଡିଡେଟ୍ କରିଛନ୍ତି। ଆଉ ତେଣୁ ମୁଁ ଗଜପତି ଜିଲ୍ଲାର ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ବାପାଙ୍କ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ଗତର ମାନେ ମୋତେ ସହଯୋଗ ସାହାଯ୍ୟ କରିକି ଜିତେଇଲେ, ଏଥର ବି ସେମିତି ସମସ୍ତେ ସହଯୋଗ ସାହାଯ୍ୟ କରିକି ଜିତେଇବେ ବୋଲିକି ମୁଁ ଆଶା କରୁଛି।
କ'ଣ ସାର୍, କ'ଣ ମୁଦ୍ଦା ରହିବ? ବିଗତ ଥର ଆପଣ ବିଜେଡ଼ିରୁ ବିଜେପିକି ଆସିକି ବହୁ ମାତ୍ରାରେ ଭୋଟ ପାଇଥିଲେ, ଏଇଥର ମୁଦ୍ଦା କ'ଣ ରହିବ? ଲୋକଙ୍କୁ କ'ଣ ସଚେତନତା ଦେଇକି ଭୋଟ ହାତେଇବେ?
ଏବେ ଆମର ଜିଲ୍ଲାର କେତେଟା ପ୍ରୋବ୍ଲେମ୍ ଅଛି, ଆମେ ମାନେ କେତେଟା ମାନେ ଫୁଲଫିଲ୍ କରିପାରିଲୁନି। ଏକ୍ଜାମ୍ପଲ୍ ଡମ୍ବାପୁର ପ୍ରୋଜେକ୍ଟ ହେଉ, ନହେଲେ ଆମର ବାଇପାସ୍ we, ଏମିତି କେତେଟା ପ୍ରୋଗ୍ରାମ୍ ରହିଯାଇଛି। ଆଉ ଏଥର ନିଶ୍ଚିତ ଭାବରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ ଓଡ଼ିଶାରେ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀର ବହୁତ ସ୍କିମ୍ ଯାକ ଅଛି, ସବୁ ସ୍କିମ୍ ଚାଲିଛି, ସବୁ ଲୋକ ପାଉଛନ୍ତି। ସେ ସ୍କିମ୍ ଯାକ ଲୋକଙ୍କୁ ମାନେ ଜଣାଇବା, ମାନେ ଲୋକଙ୍କ ପାଖ ଯେମିତି ପହଞ୍ଚାଇବା ସେ ଦାୟିତ୍ୱ ନେଇଛୁ। ମାନେ ସବୁ ଲୋକ ବି ପାଉଛନ୍ତି ପ୍ରାୟ। ଆଉ ଯେଉଁମାନେ ରହିଯାଇଛନ୍ତି, ନିଶ୍ଚିତ ଭାବେ ସେ ସ୍କିମ୍ ଯାକ, ପ୍ରଧାନମନ୍ତ୍ରୀ ସ୍କିମ୍ ଯାକ ନେବା ପାଇଁ ଚେଷ୍ଟା କରିବୁ। ଆଉ ମୋଦି ଗ୍ୟାରେଣ୍ଟି ଯେଉଁଟା ଅଛି, ସେ ମୋଦି ଗ୍ୟାରେଣ୍ଟିର ନିଶ୍ଚିତ ଭାବରେ ଲୋକ ବହୁତ ମାନେ ଇଏ ହେଇଛନ୍ତି। ଆଉ ମୋଦି 9 ବର୍ଷ 10 ବର୍ଷ ଶାସନ କାଳରେ ଇଣ୍ଡିଆ କେତେ ରିଫର୍ମ ହେଇଛି, କେତେ ଡେଭଲପ୍ ହେଇଛି, ଆଉ ଇକୋନୋମିକାଲି ବି 3 ନମ୍ବର ଆସିଛି ଏଣ୍ଟାୟାର ୱାର୍ଲଡ଼ରେ, ଏସବୁ ଲୋକ ସବୁ ଜାଣିଛନ୍ତି। ତେଣୁ ଲୋକ ମାନେ ଜୟ ଶ୍ରୀରାମ ନାରାରେ ନିଶ୍ଚିତ ଭାବରେ ମୋଦିକୁ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି। ତେଣୁ ଓଡ଼ିଶାରେ ବି ମାନେ ସେଣ୍ଟରରେ 400 ପାର ଏବାର କ'ଣ ମୋଦି ସରକାର ଆସିବ। ସେମିତି ଓଡ଼ିଶାରେ ବି ନିଶ୍ଚିତ ଭାବରେ ଭାଜପା ସରକାର ଆସିବ। ଆଉ ଆମର ମାନେ ବହୁତ ମାନେ ମ୍ୟାନିଫେଷ୍ଟୋ ତିଆରି ହେଉଛି, ମ୍ୟାନିଫେଷ୍ଟୋରେ ବି ଆମେ ପ୍ରପୋଜାଲ୍ ଦେଇଛୁ। ଆଉ ଚାଉଳ କ୍ୱିଣ୍ଟାଲ 3100 ଟଙ୍କା ଲେଖା ଦେବା ପାଇଁ ମ୍ୟାନିଫେଷ୍ଟୋ ପାଇଁ ପ୍ରପୋଜାଲ୍ ଦିଆହେଇଛି। ଆଉ ପ୍ରତ୍ୟେକ ଝିଅ ପିଲାକୁ 1000 ଲେଖା ପେନସନ୍ ଦେବା ପାଇଁ, ଆଉ ପ୍ରତ୍ୟେକ ଘରକୁ 300 ୟୁନିଟ୍ କରେଣ୍ଟ ଫ୍ରି, ଆଉ ତାପରେ ପେନସନ୍ ଯେଉଁଟା ଓଲ୍ଡ ଏଜ୍ ପେନସନ୍ ଦିଆହେଉଛି, ସେଇଟା 2000ରୁ 3000 ପର୍ଯ୍ୟନ୍ତ ଦେବା ପାଇଁ ଆମେ ମ୍ୟାନିଫେଷ୍ଟୋ ରଖିଛୁ ଆଉ ପ୍ରପୋଜାଲ୍ ଦେଇଛୁ। ନିଶ୍ଚିତ ଭାବରେ
କହିବା କି ଆମେ ବିଗତ ଥର ଯାହାକି ଆପଣ ବହୁ ମାତ୍ରାରେ ଭୋଟ ପାଇଥିଲେ, ଏଇଥର ବିଜେଡ଼ି ମଧ୍ୟ ତା'ର ତାଲିକା ବାହାର କରିବା ପାଇଁ ବହୁ ବିଳମ୍ବରେ ଆଜି ପ୍ରକାଶ କରିଛି। ଅନ୍ୟପକ୍ଷରେ କହିବାକୁ ଗଲେ ଯେ ପୂର୍ବତନ ଶାସନ ସଚିବ ଅଛନ୍ତି, ସେ କଂଗ୍ରେସରୁ ମଧ୍ୟ ଏଠୁ ପ୍ରାର୍ଥୀ ହୋଇଛନ୍ତି। ତାହାର ପ୍ରଭାବ କିଛି ଆପଣଙ୍କ ଉପରେ ପଡ଼ିବ ଭାବୁଛନ୍ତି କି?
କିଛି ନାହିଁ, ଶୁଣନ୍ତୁ, ମାନେ ମୁଖ୍ୟ ଶାସନ ସଚିବ ଆସୁଛନ୍ତି, ସେଇଟା ଆମକୁ ଆଡ଼ଭାଣ୍ଟେଜ୍ ବୋଲି ମୁଁ ଭାବୁଛି। କାହିଁକି ଏଇଠି ବିଜେଡ଼ି ମାନେ ପୁରା କରପ୍ସନ୍ ହେଇଯାଇଛି, ଏଇଟା ଲୋକ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଭାବୁଛି କଂଗ୍ରେସର ବିଜେପିର କଣ୍ଟେଷ୍ଟ ହେବ, ବିଜେଡ଼ି କଣ୍ଟେଷ୍ଟ ଆସିବନି ବୋଲି ମୁଁ ଭାବୁଛି। ଆଉ କାହିଁକି ଗୁମା ବ୍ଲକର ଖ୍ରୀଷ୍ଟିଆନ ଭୋଟ ଯାକ ବେଶୀ ଅଛନ୍ତି, କଂଗ୍ରେସର ନିଶ୍ଚିତ ଭାବେ ତାଙ୍କେ ଯିବେ, ଯଦ୍ୱାରା କି ମୁଁ ଭାବୁଛି କଂଗ୍ରେସର ବିଜେପିର କଣ୍ଟେଷ୍ଟ ହେବ।
ପୁନର୍ବାର ଏଇଠି ବିଜେପି ପୁଣି ଗାଦିରେ ବସିବ କହୁଛନ୍ତି?
ଆଶା କରୁଛୁ, ଲୋକ ଯାହା ନିଷ୍ପତ୍ତି ନେବେ, କିନ୍ତୁ ଆମର ଆଶା ଅଛି ଆଉ ବିଜେପି ନିଶ୍ଚିତ ଭାବରେ ଗାଦିରେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯାହା ଆମେ ସିଧାସଳଖ ଆଲୋଚନା କରିଥିଲେ ନା, ବିଗତ ଥର ଭାରତୀୟ ଜନତା ପାର୍ଟିରୁ ବହୁ ମାତ୍ରାରେ ବିଜୟ ହେବା ପରେ ପୁଣି ଥରେ ସେ ଟିକଟ ପାଇଛନ୍ତି, ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସେବାରେ ରହିବେ।
ଯାହା କହୁଥିଲେ, ଏଇଥର କଂଗ୍ରେସ ଆଉ ବିଜେପିର ଟକ୍କର ହେବ, ବିଜେଡ଼ି ଗାଦିଚ୍ୟୁତ ହେବ। କାରଣ ବିଜେଡ଼ିର କରସ୍ପେଣ୍ଡ ଲୋକ ଜାଣିସାରିଲେନି, ବିଜେଡ଼ି ଏଠି ଲୋକଙ୍କୁ ଠକୁଛି, ଲୋକଙ୍କର କୌଣସି ମଧ୍ୟ ଉପକାର କରୁନାହିଁ। ତେଣୁ ପାରଳାଖେମୁଣ୍ଡିରେ ବିଜେପି ଆଉ କଂଗ୍ରେସର ଘମାଘୋଟ ଲଢ଼େଇ ହେବ, ଯାହା ଆମେ ସିଧାସଳଖ ଆଲୋଚନା କରିଥିଲେ। ଭାରତୀୟ ଜନତା ପାର୍ଟିର ବିଧାୟକ ସେ ଆମକୁ ସୂଚନା ଦେଉଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।